ବହୁତ ବଢ଼ିଆ ଥିଲା ମୋ ପାଇଁ। It was a wonderful year. ମୋତେ ଟ୍ରାଭେଲିଂ କରିବା ପାଇଁ ପସନ୍ଦ। ମୁଁ ବହୁତ ଡିଫରେଣ୍ଟ ଜାଗା, ଇଣ୍ଟରନ୍ୟାସନାଲ ଆଉ ଆଉଟ୍ ଅଫ୍ ଷ୍ଟେଟ୍ ଟ୍ରାଭେଲ୍ କରିଥିଲି। ଏକାଡେମିକ୍ ଫିଲ୍ଡରେ ମଧ୍ୟ ମୋତେ ବହୁତ ସାରା ଚ୍ୟାଲେଞ୍ଜେସ୍ ଶିଖିବାକୁ ପଡ଼ିଲା। ଆଜ୍ ଏ ଷ୍ଟୁଡେଣ୍ଟ ମୁଁ ଏକ୍ସପ୍ଲୋର କଲି। ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ବହୁତ ଗୁଡ଼େ ଡିଫରେଣ୍ଟ ଇଭେଣ୍ଟସ୍, ପ୍ରୋଗ୍ରାମ ଯାଇଥିଲି, ଯୋଉଠି ମୁଁ ଫ୍ୟାନ୍ସ ମାନଙ୍କ ସାଙ୍ଗରେ ଦେଖା ହେଲି, ତାଙ୍କ ସାଙ୍ଗରେ ସମୟ ବିତେଇଥିଲି। Overally I turn into vegetarian. ମୁଁ ନନଭେଜ୍ ଖାଉଥିଲି, I turn into vegetarian, ଯୋଉଟା ମୋ ପାଇଁ ଗୋଟେ ବହୁତ ହି one of the most proudest thing ମୁଁ କହିପାରିବି, ପ୍ରାଉଡେଷ୍ଟ ଆକମ୍ପ୍ଲିଶମେଣ୍ଟ ମୋ ପାଇଁ। So yes, 2024 was very nice. Beloved fans ମାନେ ମିଳିଛନ୍ତି କିମ୍ବା ୱେଲ୍ ୱିଶର୍ସ କହିପାରିବି ମୁଁ। ବେସିକାଲି ୱେଲ୍ ୱିଶର୍ସ କହେ ସେମାନଙ୍କୁ, ଯେଉଁମାନେ ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଷ୍ଟେପ୍ରେ ସେମାନେ ମୋର ସାଥ ଦେଇଛନ୍ତି। ତେଣୁ ଏଇ ଯେଉଁ ସ୍ପେଶାଲ ଗୀତଟି ଯୋଉଟା ଆପଣମାନେ ଦେଖିଥିବେ, ଓଏ ଓଏ ଭୂମିକା ରିଲିଜ ହେଇଛି, ଗୀତଟି ମୁଁ ଶୁଣିଥିଲି ଟିକେ ନାକୁ ଆଉ ମୋତେ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଜଣେଇବି ସୁବ୍ରତକୁ ଏତେ ବଡ଼ ଇନିସିଏଟିଭ ନେଇଥିବାରୁ। ସ୍ପେଶାଲ thanks ଜଣେଇବି ମୁଁ ହ୍ୟୁମାନ ଭାଇଙ୍କୁ, ବିମୁଗ୍ଧ ଦାସ ଭାଇଙ୍କୁ ଯିଏ ମ୍ୟୁଜିକ୍ କରିଛନ୍ତି ଏବଂ ବିଶ୍ୱଜିତ ଭାଇଙ୍କୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି। ଗୋଟେ ବହୁତ ହି ଭେରି ସୁଇଟ୍ କ୍ୟୁଟ୍ ନମ୍ବର ଗୋଟେ କରାହେଇଛି। ଆଶା କରୁଛି କି ଦର୍ଶକମାନଙ୍କୁ ଭଲ ଲାଗିବ। ଯେଉଁମାନେ ଗୀତ ଦେଖିନାହାନ୍ତି, ସେମାନେ ଯାଇକି ୟୁଟ୍ୟୁବ ଚ୍ୟାନେଲରେ ଯାଇକି ସର୍ଚ୍ଚ କରିକି ଦେଖିପାରିବେ।
ଆପଣ ତ ଗୀତ ଜାଣିଥିବେ, ବହୁତ ଗୀତ ଲେଖା ହେଇଛି, 10-15 ଅଧିକ। କଣ କହିବେ, ଯିଏ ଗୀତ ଲେଖିଛନ୍ତି ସୁବ୍ରତ, ପାଇଁ କଣ କହିବେ?
I think it's a great talent. ଯେଉଁମାନେ ବି ଗୀତ ଲେଖନ୍ତି, ଯେଉଁମାନେ ଲିରିସିଷ୍ଟ ଥାନ୍ତି, ମୁଁ ବହୁତ ମାନେ ସେମାନଙ୍କୁ ଶୁଭେଚ୍ଛା ଜଣାଏ, because ସେଇଟା ଗୋଟେ ଏକ୍ସଟ୍ରିମ୍ କହିପାରିବି, it's a beautiful talent. ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଟ୍ୟାଲେଣ୍ଟ ଦେଇଥାନ୍ତି, ତାଙ୍କୁ ମଧ୍ୟ ଏପରି ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି। ସେ ବହୁତ ସୁନ୍ଦର ଲିରିକ୍ସ ଲେଖନ୍ତି। ମୋ ପାଇଁ ଲିରିକ୍ସ ଲେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଏ। ଭଲ ଲାଗେ। ମୁଁ ଯେମିତି କହିଲି, I count my blessings. ମୁଁ ବହୁତ ପ୍ରିଭିଲେଜ୍ ଆଉ ଅନର୍ଡ ଫିଲ୍ କରେ କି ଯେଉଁମାନେ ସମୟ ଦେଇକି ତାଙ୍କର ଟ୍ୟାଲେଣ୍ଟକୁ ପ୍ରେଜେଣ୍ଟ କରିକି ଯଦି ମୋ ପାଇଁ ଗୋଟେ କିଛି ସମୟ ବାହାର କରିକି ମୋ ପାଇଁ ଗୋଟେ ଛୋଟ ପ୍ରେଜେଣ୍ଟ ଦେଇପାରୁଛନ୍ତି, ସେଟା ମୋ ପାଇଁ ବହୁତ ବଡ଼ କଥା। ଅଭିନୟ ତ ଏକ୍ଜାକ୍ଟଲି ନୁହେଁ, it's basically a music song, ମାନେ ମ୍ୟୁଜିକାଲି ଲିରିକାଲ ମ୍ୟୁଜିକ୍। ସେଇଥିରେ I think ଛୋଟ ଛୋଟ ଗ୍ଲିମ୍ପସ କିଛିଟା ସେମାନେ ପାଇପାରିବେ। As I had said, 2024 ମୋର ଫାଇନାଲ ଇୟର୍ସ ଥିଲା ଆଣ୍ଡ ଜାନୁଆରୀରେ ମୋର final exam, so hopefully January ପରେ I will think of taking new project. ଚେଷ୍ଟା କରିବି। ଏପର୍ଯ୍ୟନ୍ତ ତ ଭଗବାନଙ୍କ ଆଶୀର୍ବାଦ, ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ, ମୋ ଫ୍ରେଣ୍ଡସ୍ ମାନଙ୍କର ବି ସେତିକି ସପୋର୍ଟ ରହିଛି, ସେଇଥିପାଇଁ ମୁଁ ହୋପଫୁଲି ଦିଟାକ ମ୍ୟାନେଜ କରିଛି। ବଟ୍ ଅବଭିୟସଲି ଦିଟାକ ବହୁତ ଡିଫରେଣ୍ଟ ପ୍ରଫେସନ୍, ଯୋଉଟାକି ଏକା ସାଙ୍ଗରେ ମ୍ୟାନେଜ କରିବା 50-50% is really difficult. ମୁଁ ଚେଷ୍ଟା କରିବି ମୁଁ କେତେ ପର୍ଯ୍ୟନ୍ତ କରିପାରୁଛି। ଯୋଉଠି ମତେ ଫିଲ୍ ହବ କି ନାଇଁ, ମତେ ପ୍ରାୟୋରିଟାଇଜ କରିବାକୁ ପଡିବ, ଗୋଟେ ଜାଗାରେ ମତେ ଟିକେ ଦବେଇବାକୁ ପଡିବ, I will do that. ଏପର୍ଯ୍ୟନ୍ତ ନାହିଁ, because ଏବେ ମତେ ଲାଗୁଛି କି ଏବେକା ସମୟ ଯୋଉ ଟ୍ୱେଣ୍ଟିଜ୍ର ଏଜ୍ଟା ଥାଏ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଲାଇଫର ସବୁଠୁ କ୍ୟାରିୟର ମେକିଂ ଯଦି ଏଜ୍ କହିବେ, ସେଟା ହେଉଛି during the period of 20. ମୋର ବହୁତ ସାରା ଡିଫରେଣ୍ଟ ଗୋଲ୍ସ ରହିଛି, ବହୁତ ସାରା ଡ୍ରିମ୍ସ ରହିଛି, ଯୋଉଟା ମୁଁ ଆଚିଭ୍ କରିବା ପାଇଁ ଚାହୁଁଛି। ମୁଁ ସେ ବିଷୟରେ କେବେ ଭାବେନି and ମୁଁ ରାଦର ଭାବେ କି ସେଟା ପ୍ରଭୁଙ୍କର ଇଚ୍ଛା ଥାଏ, ଆମେ ସେଟା ଆମ ହାତରେ କିଛି ଡିସିସନ୍ ନଥାଏ। ତେଣୁ ଯଦି କେବେ ସେମିତି ସମୟ ଆସିବ, ଦେନ୍ will C.